ର ସରକାର ଇଏ ଫ୍ଲାଗସିପ୍ ଯୋଜନା ସାମ୍ନାକୁ ଆଣିଲା ଏବଂ ଲକ୍ଷ୍ୟ ଦେଖନ୍ତୁ କି 1 କୋଟି ମହିଳାଙ୍କୁ ଏ ଯୋଜନାରେ ଯୋଡ଼ି ଦିଆଯିବ, 1 କୋଟି ମହିଳାଙ୍କୁ ଟଙ୍କା ଦିଆଯିବ, ସେମାନେ ଆର୍ଥିକ ସ୍ୱାବଲମ୍ବୀ ହେବେ, କିଛି କରିବା ପାଇଁ ସେମାନଙ୍କ ଭିତରେ ଆଗ୍ରହ ଆସିବ ଏବଂ ଦୁନିଆକୁ କରି ଦେଖେଇବେ। ଆଜି ହେଉଛି ସେଇ ଅନ୍ତର୍ଜାତୀୟ ମହିଳା ଦିବସ, ଯେତେବେଳେ ଉଦାହରଣ ଦିଆଯାଏ କି ଦୁନିଆ ପାଇଁ ବା ବିଶ୍ୱରେ ବର୍ତ୍ତମାନ ସମୟରେ ମହିଳାଙ୍କର ଭାଗିଦାରିତା କେତେ ରହିଛି। ଆଜି ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ପରିସ୍ଥିତି ବଦଳିଛି, ସମୟ ବଦଳିଛି, ତାର ଭିତରେ ମହିଳା ଆଜି ସବୁଠାରୁ ଧାଡ଼ିର ଆଗରେ ଛିଡ଼ା ହେଉଛି ଏବଂ ସବୁ କରି ଦେଖାଇବା ପାଇଁ ସକ୍ଷମ ହେଉଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଏ କାର୍ଯ୍ୟକ୍ରମ ଯେତେବେଳେ ଆନ୍ତର୍ଜାତିକ ମହିଳା ଦିବସରେ ମଧ୍ୟ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ବାର୍ତ୍ତା ମଧ୍ୟ ସକାଳୁ ଦେଇସାରିଛନ୍ତି କିଭଳି ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର କାମ ମଧ୍ୟ କରିବେ, ମହିଳାମାନେ କିଭଳି ଆଗଧାଡ଼ିରେ ଠିଆ ହେବେ, ସଶକ୍ତ ହେବେ, ଏଇ 5000 ଟଙ୍କାରୁ ସେମାନେ କିଭଳି ନିଜର ବ୍ୟବସାୟ ବୃଦ୍ଧି କରିବେ, ସେ ସଂକ୍ରାନ୍ତରେ ମଧ୍ୟ ଆଗାମୀ ଦିନ ପାଇଁ ମଧ୍ୟ ବଡ଼ ପ୍ଲାନ୍ କରାଯାଉଛି। କେବଳ ସୁଭଦ୍ରା ନୁହେଁ, ଆଗାମୀ ଦିନରେ ଦେଖିବେ ସୁଭଦ୍ରା ପ୍ଲସ୍ ମଧ୍ୟ କରାଯିବ। ଅର୍ଥାତ୍ ଏହି ପଇସାକୁ ବ୍ୟବହାର କରିବେ, ସେମାନଙ୍କୁ ତାଲିମ ଦିଆଯିବ। ୟା ଭିତରେ ଦେଖିବେ ଉତ୍କର୍ଷ ଓଡ଼ିଶା ଆୟୋଜନ କରାଯାଇଥିଲା, ଆଇଆଇଏମ୍ ସମ୍ବଲପୁର ଏବଂ ଦେଖିବେ ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ମଧ୍ୟ ଏମ୍ଓୟୁ ମଧ୍ୟ ହୋଇଛି ଯେ ଏଇ ଅର୍ଥକୁ ସେମାନେ କିଭଳି ବ୍ୟବହାର କରିବେ, ଏଇ ଅର୍ଥରୁ କିଭଳି ୟାକୁ ଦ୍ୱିଗୁଣା କରିପାରିବେ, ନିଜର ବ୍ୟବସାୟ ବୃଦ୍ଧି କରିପାରିବେ, ତାଙ୍କୁ ମଧ୍ୟ ତାଲିମ ଦିଆଯିବ। ଇଏ ହେଉଛି ସୁଭଦ୍ରା ପ୍ଲସ୍ କାର୍ଯ୍ୟକ୍ରମ। ତେଣୁ ମହିଳାମାନଙ୍କୁ ସଶକ୍ତ କରିବା ହିଁ ଏହାର ଲକ୍ଷ୍ୟ। ଏ 5000 ଟଙ୍କା ଆଗାମୀ 5 ବର୍ଷ ଭିତରେ 50,000 ଟଙ୍କା ମଧ୍ୟ ମିଳିସାରିଥିବ। ତେଣୁ ଏଇ 50,000 ଟଙ୍କାକୁ ନେଇ ସେମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ଗୋଟେ ଏଇଟା ବଡ଼ ବର୍ଗ। ଆପଣ ଦେଖନ୍ତୁ, ଯେତେବେଳେ କୋଟିଏରୁ ଅଧିକ ମହିଳାକୁ ଯୋଡ଼ିବା, ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ କି ଅଲଗା ଦେଶର ଅଲଗା ରାଜ୍ୟରେ ଏଭଳି ଯୋଜନା ମଧ୍ୟ ନାହିଁ। ଏକକାଳୀନ 1 କୋଟି ମହିଳାଙ୍କୁ ଯୋଡ଼ିବା ଇଏ ଗୋଟେ ବଡ଼ ଉପଲବ୍ଧି। ତେଣୁ ମହିଳାମାନଙ୍କୁ ଯୋଡ଼ିବା କେବଳ ବଡ଼ କଥା ନୁହେଁ, ମହିଳାମାନଙ୍କୁ ତାଲିମ ପ୍ରାପ୍ତ କରାଇବା, ଲକ୍ଷପତି ଦିଦି ସୃଷ୍ଟି କରିବା ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ଦେଖିବେ ମହିଳାମାନଙ୍କୁ ଅଧିକ ସଶକ୍ତ କରାଇବା, ତାହା ହିଁ ମଧ୍ୟ ସରକାରଙ୍କର ମଧ୍ୟ ଲକ୍ଷ୍ୟ। ଆଉ କିଛି ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବା। ମ୍ୟାଡ଼ାମ, ଆପଣ ପ୍ରଥମ କିସ୍ତି ପାଇସାରିଥିଲେ ମ୍ୟାଡ଼ାମ? ଆଚ୍ଛା, ସରକାରୀ ଅଧିକାରୀ। ଆଉ କିଛି ଯେଉଁମାନେ ମହିଳା ଯେଉଁମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତେଣୁ ନିଶ୍ଚିତ ଭାବେ ମ୍ୟାଡ଼ାମ, ଆପଣ ପୂର୍ବରୁ କିସ୍ତି ପାଇସାରିଛନ୍ତି? ପାଇସାରିଛନ୍ତି ପ୍ରଥମ କିସ୍ତି। ଏବେ ଯେଉଁ ଦ୍ୱିତୀୟ କିସ୍ତି ପାଇବେ, କ'ଣ କରିବେ ଆପଣ ଲକ୍ଷ୍ୟ?
ସାର୍, ଆମେ ଅଙ୍ଗନବାଡ଼ି ୱାର୍କର ଅଛୁ ସାନଖେମୁଣ୍ଡି ବ୍ଲକର।
ଅଙ୍ଗନବାଡ଼ି?
ହଁ, ଆମ ତ ଅଳ୍ପ ଦରମା, ତ ସେ ପଇସାଟା ପିଲାମାନଙ୍କର ପାଠ ପଢ଼ା ସହଯୋଗ ହେଉଛି।
ଅଙ୍ଗନବାଡ଼ି ପ୍ରଥମେ ଆପଣମାନଙ୍କୁ ମିଳିନଥିଲା, ତାପରେ ମୁଖ୍ୟମନ୍ତ୍ରୀ କହିଲେ ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ। ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ଯେଉଁ ପରିଶ୍ରମ କରୁଛନ୍ତି, ପ୍ରାପ୍ୟ ମିଳିଛି ଆପଣମାନଙ୍କୁ?
ହଁ, ପ୍ରାପ୍ୟ ମିଳିଛି। 1500 ଟଙ୍କା ପାଇଁ ଡିକ୍ଲେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କାଲି ଡିକ୍ଲେୟାର କରିଛନ୍ତି, ମେସେଜ ବି ଆସିଛି।
ଆପଣ କ'ଣ କରନ୍ତି ଆଜ୍ଞା?
ଛୋଟିଆ ଦୋକାନ ଗୋଟେ କରିଛି, ଟେଲର କରୁଛି।
5000 ଟଙ୍କା ତ ପ୍ରଥମ କିସ୍ତି ମିଳିଥିଲା?
ହଁ।
ଏବେ ତ 5000 ଟଙ୍କା ମିଳିବ, କ'ଣ କରିବେ?
ସେଇ ଦୋକାନରେ ଲଗେଇବି, କିଛି ଉନ୍ନତି କରିବି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳାମାନେ ସଶକ୍ତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ଏଇ ଯୋଉ 5000 ଟଙ୍କା ମିଳିବ, ଆଗାମୀ 5 ବର୍ଷ ପୁଣି 50,000 ଟଙ୍କା ମିଳିବ, ଆପଣ ଭାବୁଛନ୍ତି ସେତେବେଳେ ଗୋଟେ ବ୍ୟବସାୟଟା ଠିଆ କରିସାରିଥିବେ?
ଠିଆ କରିବି, ସେତିକି ମୋର ଆଶା ଅଛି, କରିପାରିବି ବୋଲି ମୋର ଆଶା ଅଛି।
କାର୍ଯ୍ୟକ୍ରମ ଆୟୋଜନ କରାହେଉଛି, 5000 ଟଙ୍କା ମଧ୍ୟ ମିଳୁଛି।
ବହୁତ ଭଲ ଲାଗିଲା, କାହିଁକିନା ପ୍ରଥମ ଥର ବି ମିଳିଥିଲା। ସେଇଥିରେ ଆମେ କିଛି ମାତ୍ରାରେ ଯେଉଁ ବିହନ ମଞ୍ଜି ହେରା କିଣିକି ପନିପରିବା କଲୁ। ଏବେ ସେକେଣ୍ଡ ଥର ମିଳିଲେ ସେ କିଛି ଗଛ ଟିକେ ଏବେ ବଡ଼ ହେଇଛି, ତାହେଲେ ମାନେ କିଛି ଇଏ କରିକି ଆଉ କିଛି କିଛି ପାଇପାରୁ, ରୋଜଗାର କରିପାରୁ।
ଧନ୍ୟବାଦ। କନଫିଡେଣ୍ଟ ରହିଛି। ସିଧାସଳଖ ଦେଖିବେ ମହିଳାମାନେ ଯେଉଁମାନେ ମଧ୍ୟ ପ୍ରଥମ କିସ୍ତି ପାଇସାରିଛନ୍ତି, ଦ୍ୱିତୀୟ କିସ୍ତି ଅପେକ୍ଷାରେ ମଧ୍ୟ ରହିଛନ୍ତି। ଗୋଟେ କନଫିଡେଣ୍ଟ ଆସିସାରିଛି କି ସେମାନେ ଏଇ ପଇସା ଅର୍ଥ ବ୍ୟୟ କରି ମଧ୍ୟ କିଛି କରିପାରିବେ, କାରଣ ପ୍ରଥମ କିସ୍ତିରେ 5000 ଟଙ୍କା ପାଇଥିଲେ। ଦ୍ୱିତୀୟ କିସ୍ତି ଆସିବା ପରେ ସେଇ ଅର୍ଥକୁ ମଧ୍ୟ ସେଇ ବ୍ୟବସାୟରେ ମଧ୍ୟ ଲଗାଇବେ ନିଜର।